ଗାଡ଼ି ଭିତରୁ ଘୋଷାଡ଼ି ସମିତି ସଭ୍ୟଙ୍କୁ ଆକ୍ରମଣ। 15 ଜଣ ଯୁବକ ନିର୍ଦ୍ଧୁମ ପିଟିଲେ ସମିତି ସଭ୍ୟଙ୍କୁ। ଗାଡ଼ି ଭାଙ୍ଗି ମାଡ଼ ମାରି କରିଦେଲେ ଆହତ। ଶଙ୍ଖମୁର ସମିତି ସଭ୍ୟଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତ ଗିରଫ ଦାବିରେ ବିଜେଡିର ଥାନା ଘେରାଉ। ପାଳଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ଶଙ୍ଖମୁର ଗ୍ରାମର ପଞ୍ଚାୟତ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟଙ୍କୁ ନୀଳମାଧବ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 15ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କୁ ଆକ୍ରମଣ କରିଥିବାରୁ ଶ୍ରୀ ପ୍ରଧାନଙ୍କୁ ଖମାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଶ୍ରୀ ପ୍ରଧାନ ରବିବାର ସନ୍ଧ୍ୟାରେ ହାଇସ୍କୁଲ ଛକ ନିକଟରେ ବୈଦ୍ୟନାଥପୁର ଗ୍ରାମର ଉମାକାନ୍ତ ତ୍ରିପାଠୀଙ୍କ ସହିତ ନିଜ କାର୍ ଭିତରେ ବସିଥିଲେ। ଏହି ସମୟରେ ଶଙ୍ଖମୁର ଗ୍ରାମର ବବୁଲ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ବେସାଳିଆ ଗ୍ରାମର ବିଭୂତି ପ୍ରଧାନଙ୍କ ସମେତ 15ରୁ ଅଧିକ ଯୁବକ ଆସି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶ୍ରୀ ପ୍ରଧାନ ପ୍ରତିବାଦ କରିବାରୁ ତାଙ୍କୁ ବାଡ଼ିଆ ପିଟା କରିଥିଲେ। ସେ ପ୍ରାଣ ବିକଳରେ ପ୍ରଥମେ ଡାକ୍ତରଖାନାରେ ପହଞ୍ଚିଥିଲେ। ପ୍ରାଥମିକ ଚିକିତ୍ସା ପରେ ରାତିରେ ଥାନାରେ ସେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ପାଳଲହଡ଼ା ବିଜେଡି ଦୃଢ଼ ନିନ୍ଦା କରିବା ସହିତ ରାଜନୈତିକ ଆକ୍ରୋଶମୂଳକ ରାଗ ରଖି ଆକ୍ରମଣ କରାଯାଇଥିବା ବୋଲି ଅଭିଯୋଗ କରିଛି। ଦୋଷୀଙ୍କୁ ଗିରଫ କରିବା ଦାବିରେ ଆଜି ପାଳଲହଡ଼ା ବିଜୁ ଜନତା ଦଳ ପକ୍ଷରୁ ଖମାର ଥାନା ଘେରାଉ କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଜି ଏହି ଖମାର ଥାନା ଘେରାଉ ସମୟରେ ପାଳଲହଡ଼ାର ପୂର୍ବତନ ବିଧାୟକ, ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମୁକେଶ କୁମାର ପାଳ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ସମେତ ବହୁ ବିଜେଡି କର୍ମୀ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ଘଟଣାରେ ପୁଲିସ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇଅଛି ବୋଲି ଶ୍ରୀ ପାଳ ନିଜେ ଗଣମାଧ୍ୟମ ଆଗରେ କହିଛନ୍ତି। ଖମାର ଥାନା ଭାରପ୍ରାପ୍ତ ଅଧିକାରୀ ଅରୁଣ ପଣ୍ଡାଙ୍କୁ ଗଣମାଧ୍ୟମ ପ୍ରତିନିଧି ଏହି ବିଷୟରେ ପ୍ରଶ୍ନ କରିବାରୁ ସେ କିଛି ନ କହି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ଏ ବିଷୟରେ କିଛି ନ କହିବାକୁ ସିଧାସଳଖ ମନା କରିଦେଇଛନ୍ତି।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ଆଜି ଥାନା ଆସିକି ଘେରାଉ କରିଛି। ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଛି ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ସାଧାରଣ ଲୋକ ଅସୁରକ୍ଷିତ ଅଛନ୍ତି। ଏବଂ ଏବେ ଯଦି କହିବା ଆମେ ପାଲଲହଡ଼ାର ଘଟଣା, ଶଙ୍ଖମୁର ପଞ୍ଚାୟତର ସମିତି ସଭ୍ୟକୁ ମରଣାନ୍ତକ ଆକ୍ରମଣ କରାଗଲା ବିଜେପି କର୍ମୀଙ୍କ ଦ୍ୱାରା। କିନ୍ତୁ 3 ଦିନ ହେଇଗଲା ପରେ ମଧ୍ୟ ପୋଲିସ ପୁରା ଚୁପ୍ ହେଇକି ହାତ ବାନ୍ଧିକି ବସିଛି। ସ୍ପଷ୍ଟ ଏଠି ପ୍ରମାଣିତ ଯେ ପୋଲିସ ବାହିନୀ, ଖମାର ପୋଲିସ ଭାରତୀୟ ଜନତା ପାର୍ଟିର ଇସାରାରେ କାର୍ଯ୍ୟକ୍ରମ କରୁଛି। ତେଣୁ ସେମାନେ ଜଣେ ଜନପ୍ରତିନିଧିକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ, ସେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବେ କ'ଣ? ତେଣୁ ବିଜୁ ଜନତା ଦଳ ଏହାର ପ୍ରତିବାଦ ଆଜି ଖମାର ପୋଲିସ ଷ୍ଟେସନ ଘେରାଉ କରିଛି। ଆଗାମୀ ଦିନରେ ଯଦି ପୋଲିସ ଏଥିରେ କାର୍ଯ୍ୟାନୁଷ୍ଠାନ ନେବାରେ କିଛି ଦ୍ୱିମତ ଗ୍ରହଣ କରେ ବା ପଛଘୁଞ୍ଚା ଦିଏ, ଆଗାମୀ ଦିନେ ବଜାର ବନ୍ଦ କରିବା ସହିତ ରାଜରାସ୍ତାକୁ ଅବରୋଧ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପରିସ୍ଥିତି ସୃଷ୍ଟି ହେବ, ଖମାର ପୋଲିସ ସେଥିରେ ଦାୟୀ ରହିବ।
ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, 14 ମାସ ହେବ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ରାଜ ଚାଲିଛି, ଗୁଣ୍ଡାରାଜ ଶାସନ। ବିଗତ ଏଇ ଯେଉଁ ଗତ 10 ତାରିଖ ଦିନ ଆମର ଶଙ୍ଖମୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନୀଳମାଧବ ପ୍ରଧାନ ତଥା ସେ ଆମର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି, ତାଙ୍କୁ ବିଜେପିର କିଛି କର୍ମୀ ଗୁଣ୍ଡାମାନେ ଯୋଜନାବଦ୍ଧ ଭାବରେ ଗୋଷ୍ଠୀଗତ ଆକ୍ରମଣ କରି ମାଡ଼ ମାରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯାହା ହେଉ, ସେ କିଛି ଲୋକ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଲିଖିତ ଭାବରେ ଆଇଆଇସି ମହୋଦୟଙ୍କୁ ଦେଇଥିଲୁ ଯେ ଯଦି ଦୋଷୀକୁ ଯଦି ଆରେଷ୍ଟ କରା ନଯାଏ, ଆମେ ଥାନାରେ ବସିବୁ। ଆଜି ବିଜୁ ଜନତା ଦଳ ତରଫରୁ ଆମର ପୂର୍ବତନ ବିଧାୟକ ମୁକେଶ ପାଳଙ୍କ ନେତୃତ୍ୱରେ ପାଲଲହଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସମିତିର ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆଜି ପ୍ରତିବାଦ ସଭାରେ ଯୋଗ ଦେଇଛୁ। ଆମର ଦାବି ଯେ ଯେଉଁ ଦୋଷୀମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରି ଆଗାମୀ ଦିନରେ କୌଣସି ଜନପ୍ରତିନିଧିକି ହାତ ଉଠିବା ପାଇଁ କେହି ସାହସ କରିବେ ନାହିଁ।
ଅନୁଗୁଳ ଖମାରରୁ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।